ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ଛେନାର ଷ୍ଟିମ୍ ମିଠା ବନେଇବା, ଯେଉଁଟାକି ବନେଇବା ପାଇଁ ତ ଅତି ସହଜ, ଟିକେ ନରମ ଲାଗିଥାଏ ଆଉ ଅନ୍ୟ ମିଠା ଠାରୁ ମଧ୍ୟ ଟିକେ କମ୍ ମିଠା ହୋଇଥାଏ, ତ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗେ। ଆଶା କରେ ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ଦେଖିପାରୁଥିବେ ଏଇଠି ଷ୍ଟିମ୍ଟି କେତେ ସଫ୍ଟ ହେଇଛି। ତାହେଲେ ଚାଲନ୍ତୁ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଷ୍ଟିମ୍ ବନେଇବା ପାଇଁ ପ୍ରଥମେ ଆମକୁ କ୍ଷୀର ଦରକାର। କ୍ଷୀର ମୁଁ ଏଠି 2 ଲିଟର ନେଇଯାଇଛି, ଦେଖିପାରୁଥିବେ। ଆକୁ ଆମେ ଛେନା ଛିଣ୍ଡେଇବା। ପ୍ରଥମେ ମୁଁ ଭିନେଗର ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ଲେମ୍ବୁ ଥିବ, ତାହେଲେ ଲେମ୍ବୁର ରସ ମଧ୍ୟ ଚିପୁଡ଼ିକି ଆପଣମାନେ ଛେନା ଛିଣ୍ଡେଇ ପାରିବେ। କ୍ଷୀର ଗୁଡ଼ିକ ଅଲରେଡ଼ି ଆମର ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଭିନେଗର ଦେଇଦେବା। ଦେଖିପାରୁଥିବେ, ମୁଁ ଭିନେଗର 3-4 ଠିପି ଦେଇଦେଇଛି। ଛେନା ଗୁଡ଼ିକ ଅଲମୋଷ୍ଟ ଆମର ଛିଣ୍ଡିଗଲାଣି, ଦେଖିପାରୁଥିବେ। ଛେନା ପାଣି ଆଉ ଛେନାକୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଛିଣ୍ଡି ଯାଇଛି। ପାଣିରେ ବିଲକୁଲ ବି କ୍ଷୀରୁଆ ଅଂଶ କିଛି ବି ନାହିଁ। ବଢ଼ିଆ ଭାବରେ ଛେନାଟି ଛିଣ୍ଡିଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଆସିବା। ଏବେ ଆମେ ଗୋଟେ ଷ୍ଟ୍ରେନର ଉପରେ ସଫା କପଡ଼ା ରଖିଦେବା। ସବୁତକ ଛେନାକୁ ଏବେ ଆମେ ତା ଦେହରେ ଓଜାଡ଼ି ନେବା। ଦେଖିପାରୁଥିବେ, ତାକୁ ଆମେ ଥଣ୍ଡା ପାଣିରେ ଧୋଇଦେବା, ଟିକେ ଭଲ ଭାବେ ଟିକେ ଧୋଇଦେବା 3ରୁ 4 ଥର। ଭିନେଗାରରେ ହେଉ କି ଲେମ୍ବୁରେ ହେଉ ଛିଣ୍ଡେଇଲେ ଆପଣମାନେ ଖଟାଳିଆ ଅଂଶ ଟିକେ ରହିଥାଏ, ତେଣୁକରି ଭଲ ଭାବେ ଧୋଇଦେଲେ ତା'ର ଖଟାଳିଆ ଅଂଶ ଗୁଡ଼ିକ ପଳେଇବ। ଏ ଛେନାର ପାଣିଟିକୁ ଆପଣମାନେ ବିଲକୁଲ ବି ଫୋପାଡ଼ିବେନି। ଆ ଦେହରେ ବହୁତ ସାରା ଭାଇଟାମିନ୍ ଅଛି। ଆକୁ ଆପଣମାନେ ଅଟାରେ ଚକଟିକି ରୁଟି କିମ୍ବା ପରଟା କରି ଖାଇପାରିବେ। ଏବେ ସେ ଛେନାଟିକୁ ଭଲ ଭାବେ ପୁରା ଚିପୁଡ଼ି ନେବା। ତାକୁ ପୁରା ଭଲ ଭାବେ ଚିପୁଡ଼ିକି ତା'ର ସବୁତକ ପାଣିକି ବାହାର କରିନେବା। ଏଇଠି 2 ଲିଟର କ୍ଷୀରରେ ମୋର 300 ଗ୍ରାମ ପାଖାପାଖି ଛେନା ବାହାରିଛି, ଦେଖିପାରୁଥିବେ ଆପଣମାନେ। ମୁଁ ତାକୁ ଗୋଟେ ବାଉଲରେ କାଢ଼ି ନେଇଯାଇଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଅଲରେଡ଼ି ନେଇଯାଇଛି। ଆପଣମାନେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ନେବେ। ଗୁଜୁରାତିକୁ ମଧ୍ୟ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି, ଦେଖିପାରୁଥିବେ। ଏଇଠି କେଶର ମୁଁ ୟୁଜ୍ କରିଛି। ଏଇଟା ବିଲକୁଲ ଅପସନାଲ୍ ଅଛି। ଲୁକ୍ସ ଟିକେ ଭଲ ଦେବା ପାଇଁ ମୁଁ କେଶର ୟୁଜ୍ କରିଛି। ଆକୁ ଆପଣ ମଧ୍ୟ ସ୍କିପ୍ କରିପାରିବେ। ଏବେ ଆମେ ଜାର୍ ଗୋଟେ ନେଇଯିବା, ବ୍ଲେଣ୍ଡିଂ ଜାର୍। ତା ଦେହରେ ଆମେ ଛେନା ଗୁଡ଼ିକ ଦେଇଦେବା ସବୁ, ଦେଖିପାରୁଥିବେ। ତାପରେ ମୁଁ ଚିନି ଦେଇଦେଇଛି। ଷ୍ଟିମ୍ଟା ବହୁତ ହି କମ୍ ମିଠା ହେଇଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ଚିନି ପାଖାପାଖି 2 ଚାମଚ ଦେଇଛି। ଆପଣମାନେ ଚାହିଁଲେ ମଧ୍ୟ ଯଦି ମିଠା ଅଧିକ ଖାଉଥିବେ, ତାହେଲେ ଦେଇପାରିବେ। ଏଇଠି ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇଦେଇଛି। ଏଇଠି ମୁଁ ଅଳ୍ପ କିଛି ପାଣି ଦେଇଛି। ଆ ଜାଗାରେ ଆପଣମାନେ କ୍ଷୀର ଦେଇକି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଇଠି ବ୍ୟାଟରଟିକୁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଚିକଣ ହେଇଛି। ଏମିତି ହିଁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି, ଦେଖିପାରୁଥିବେ ଭଲ ଭାବେ। ମୋ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଘରେ ଟ୍ରାଏ କରିକି ଖାଆନ୍ତୁ ଆଉ ଆପଣମାନଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଏବେ ଆମେ ସେ କେକ୍ ଟିନ୍ଟିକୁ ଟିକେ ଗୁଆ ଘିଅ ଗୋଟେ ଚାମଚ ଦେଇକି ଗ୍ରୀସ୍ କରିନେବା। ଆପଣମାନଙ୍କ ପାଖରେ ଗୁଆ ଘିଅ ନଥିଲେ ରିଫାଇନ୍ ଅଏଲ୍ ମଧ୍ୟ ଦେଇପାରିବେ। ଭଲ ଭାବେ ଗ୍ରୀସ୍ କରିବା। ଏଠି ଦେଖିପାରୁଥିବା କେକ୍ ଟିନ୍ଟିକୁ ମୁଁ ପୁରା ଚାରିପଟକୁ ଭଲସେ ଗ୍ରୀସ୍ କରି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବେଟର୍ ଗୁଡ଼ିକ ଆମେ ଯେଉଁ ରଖିଥିଲେ, ତାକୁ ଏବେ ଆମେ କେକ୍ ଟିନ୍ ଭିତରକୁ ଦେଇଦେବା। ଦେଖିପାରୁଥିବେ, ଦେଇକି ତାକୁ ଏମିତି ଆମେ ଟିକେ ଟ୍ୟାପ୍ କରିନେବା। ଟ୍ୟାପ୍ କରିକି ତାକୁ ଆମେ ଏବେ ଚାରିଆଡ଼କୁ ଟିକେ ଏମିତି ସ୍ପ୍ରେଡ଼୍ କରିଦେବା। ଚାମଚ ମାଧ୍ୟମରେ ହେଉ କି ହାତରେ ହେଉ କି ସ୍ପାଚୁଲାରେ ହେଉ, ଯେଉଁଥିରେ ବି ହେଉ, ଟିକେ ଗୋଟେ ଭଲସେ ଆମେ ଏମିତି ପୁରା ସମାନ ଲେବୁଲ୍ କରିକି ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ୟାକୁ ଆପଣମାନେ ଯେକୌଣସି ପର୍ବପର୍ବାଣୀରେ ମଧ୍ୟ ଆପଣମାନେ ବନେଇକି ଖାଇପାରିବେ କି ଆପଣମାନଙ୍କ ଘରକୁ ଯଦି କିଏ ଗେଷ୍ଟ ଆସୁଛନ୍ତି, ତ ଆପଣମାନେ ବନେଇକି ମଧ୍ୟ ଦେଇପାରିବେ। ଏବେ କେକ୍ ଟିନ୍ ଆମର ରେଡ଼ି ହେଇଯାଇଛି। ତା ଉପରେ ଆମେ ଟିକେ ଟିକେ କେଶର ଦେଇଦେବା। ଦେଖିପାରୁଥିବେ, ଆଉ ଟିକେ ଲୁକ୍ସଟା ବହୁତ ବଢ଼ିଆ ଲାଗିବ ଆଉ ତା'ର ଗୋଟେ ଫ୍ଲେଭର୍ ମଧ୍ୟ ବହୁତ ହି ଭଲ ଆସିଥାଏ କେଶରର।
ସବୁ କେଶରକୁ ମୁଁ ଏମିତି କରିକି ସଜାଇ ନେଇଛି। କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଗୋଟେ ତସଲାଟେ ନେଇଯାଇଛି। ଆ ଉପରେ ଆମେ ଏବେ ଗୋଟେ ଷ୍ଟାଣ୍ଡଟେ ଦେଇଦେବା। କିଛି ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ 10 ମିନିଟ୍ ପାଇଁ ଆମେ ପ୍ରିହିଟ୍ ପାଇଁ ଛାଡ଼ିଦେବା। ଆ ଜାଗାରେ ଆପଣମାନଙ୍କର ଯେକୌଣସି ପୁରୁଣା କଡ଼େଇ ମଧ୍ୟ ଥିବ, ନେଇପାରିବେ। ଏବେ ଆମେ ଢାଙ୍କଣଟିକୁ କାଢ଼ିକି ଚେକ୍ କରିନେବା। ଅଲରେଡ଼ି ଆମର 10 ମିନିଟ୍ ହେଇଗଲାଣି, ପ୍ରିହିଟ୍ ହୋଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଷ୍ଟିମ୍ଟିକୁ ଆଣିକି ଥୋଇଦେବା। ଥୋଇକି ତାକୁ ଟିକେ ଢାଙ୍କି ଦେଇଦେବା 25ରୁ 30 ମିନିଟ୍ ପାଇଁ। 25ରୁ 30 ମିନିଟ୍ ହୋଇଗଲେ ତାକୁ ଟିକେ ଚେକ୍ କରିବା। ଏବେ ଆମେ ଢାଙ୍କଣଟିକୁ କାଢ଼ିକି ଚେକ୍ କରିନେବା। 25ରୁ 30 ମିନିଟ୍ ଅଲରେଡ଼ି ଆମର ହେଇଗଲାଣି। ତାକୁ ଗୋଟେ ଟୁଥପିକ୍ ମାଧ୍ୟମରେ ଆମେ ଚେକ୍ କରିନେବା। ଦେଖିପାରୁଥିବେ, ବିଲକୁଲ ବି ଲାଗୁନି, ପୁରା ପରଫେକ୍ଟ ହୋଇଗଲାଣି। ଦେଖିପାରୁଥିବେ, କେକ୍ ଟିନ୍ଟିକୁ ମୁଁ ଅଲରେଡ଼ି କାଢ଼ି ନେଇଯାଇଛି। ଏ କେକ୍ ଟିନ୍ଟିର ଲକ୍ ସିଷ୍ଟମ୍ ଅଛି। ଲକ୍ଟିକୁ ଏମିତି ଆମେ କାଢ଼ି ନେଲେ ସେ ତଳ ଆଡ଼ୁ ଡାଇରେକ୍ଟ ବାହାରିଯିବ। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ବାହାରି ଯାଉଛି। ଏବେ ଆପଣଙ୍କୁ ମୁଁ ଏମିତି ଓଲଟେଇକି ମଧ୍ୟ ଦେଖେଇବି। ଏଇଠି ଆମେ ନଉଟେଇ ଦେବା। ଦେଖିପାରୁଥିବେ କେତେ ଇଜିଲି ବାହାରି ଯାଉଛି ଆମର ଷ୍ଟିମ୍ଟି। ଆଉ ତା'ର ଲୁକ୍ସରୁ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ପରଫେକ୍ଟ ହେଇଛି ଆମର ଷ୍ଟିମ୍। ଏଇଠି ମୁଁ ଆପଣମାନଙ୍କୁ ଷ୍ଟିମ୍ଟି କାଟିକି ଦେଖାଉଛି। ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସ୍ମୁଥଲି କଟିଯାଉଛି ଆମର ଷ୍ଟିମ୍ଟି, ପୁରା ପରଫେକ୍ଟ ହେଇଛି। ତା'ର ଲୁକ୍ସରୁ ଆପଣମାନେ ଜାଣିପାରୁଥିବେ। ଆପଣମାନେ ଯେଉଁ ସେପ୍ର ନେଇକି ଆପଣମାନଙ୍କ ମନପସନ୍ଦ ହିସାବରେ କାଟିପାରିବେ। ଆଉ ଆକୁ ଯଦି ଫ୍ରିଜ୍ରେ ରଖିବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ଗୋଟେ ଏୟାରଟାଇଟ୍ କଣ୍ଟେନର ଡବାରେ ଆପଣମାନେ ଆକୁ 7 ଡେଜ୍ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଯେକୌଣସି ପର୍ବପର୍ବାଣୀ ହେଉ କିମ୍ବା ଆପଣମାନଙ୍କ ଘରକୁ ଯେକୌଣସି ଅତିଥି ଆସନ୍ତୁ, ଆପଣମାନେ ଅତି ଇଜିଲି ଆକୁ ବନେଇକି ଆପଣମାନେ ଦେଇପାରିବେ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ପିସ୍ ଆଣିକି ଦେଖାଉଛି। ଦେଖିକି ଆପଣମାନେ ଜାଣିପାରୁଥିବେ ପୁରା ମାର୍କେଟ ଷ୍ଟାଇଲର ହେଇଛି ଆମର ଷ୍ଟିମ୍ଟି। ଆପଣମାନେ ଏ କୋଭିଡ଼ ସିଚୁଏସନ୍ରେ ବେଶୀ ବାହାର ଜିନିଷ ଖାଆନ୍ତୁନି, ସବୁ ଜିନିଷ ଘରେ ଆଣିକି ନିଜେ ବନେଇକି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।